ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକିନା 10ଟା ହେଇଗଲାଣି। ମୁଁ ଆଜି ଯେହେତୁ ମଙ୍ଗଳବାର, ଆଜି ଓଷା, ମୁଁ ଚୂଡ଼ା ଉପମା ବନେଇ ଦେଇଛି। ତ ଏଠି ଅରୁଆ ଭାତ ବସେଇ ଦେଇଛି। ଆଙ୍କୁ ଚୂଡ଼ା ଭଜା ଚା ଦେଇଥିଲି, ଇଏ ଖାଇକି ଆଙ୍କର ପଳେଇଲେ। ଆଜି ଗାଧୋଇଲା ଗୋଟେ ଲେଟ୍ ହେଇଗଲା, କାହିଁକିନା ସାମ୍ପୋ ପାଇଁ ପଠେଇଥିଲି। ଭାଇନା ଯାଇଥିଲେ ଏଠି ମନ୍ଦିର। ନାନୀ ଯେହେତୁ ଯିବେନି ମନ୍ଦିର, ଭାଇନା ପଳେଇଥିଲେ। ତ ଡେରି ହେଲା, ଗାଧୋଇଲା ବେଳକୁ 10ଟା ହେଇଗଲାଣି। ଅରୁଆ ଭାତ ବସେଇ ଦେଇଛି, ତ ଡାଲମା ହେବ, ଭଜା ଭଜି ହେବ। ଆଉ ଉଷୁନା ଭାତ ଭାବିଛି ବସେଇବିନି, କାହିଁକିନା ଭାତ ଅଛି ଯେହେତୁ ଉଷୁନା ଭାତ ବସେଇବିନି। ତା ସହିତ ଯେହେତୁ ଆଜି ଅଗଷ୍ଟ 15, ତ ପିଲାମାନେ ବୁଲିବାକୁ ଆସିଥିଲେ, ସିଆ ଟିକେ ଦେଖାହେଇଗଲା। ସବୁଆଡ଼େ ସବୁଆଡ଼େ ହେଇକି ଆଜି ଲେଟ୍ ହେଇଗଲା। ତ ଏବେ ଚାଲନ୍ତୁ ଖାଇଦେବା, ଖାଇଦେଇକି ଡାଲମା ବସାଇବା, କାହିଁକିନା ଅରୁଆ ଭାତ ତାର ସେ ବସିଥିବ, ହେଇଯିବ। ତାପରେ ତା ସହିତ ପରିବା କାଟିକି ଡାଲମା ବସାଇବା। ବାପା ଦେ ଦେ, ଓଠ ଉଠ ଦେ, ଓଠ ଉଠ ଏଥର। ଏଇଠି ଆପଣମାନେ ଦେଖିବେ ଛୁଇଁ, ଆଳୁ, ତା ସହିତ ଜହ୍ନି, ଟମାଟୋ ବେସର ହେବ। ତ ଏଠି ଡାଲମା ପାଇଁ ସିଝେଇକି ରଖିଦେଇଛି। ଏଠି ଶେଖର ପାଇଁ ପାଣି ବସାଇ ଦେଇଛି। ଅରୁଆ ଭାତ ବି ହେଇଗଲାଣି, ଖାଲି ଡାଲମାଟା ଫୁଟିବ, ତା ସହିତ ତରକାରୀଟା ଟିକେ ହେଇଗଲେ ତ ରୋଷେଇବାସ ଶେଷ। ଆଜି ଯେହେତୁ ମଙ୍ଗଳବାର ସାଧା। ଆପଣମାନେ ଦେଖିବା ତ ମୁଁ ନା ବସେଇକି ଗଲି ଖାଇବାକୁ, ପାଣି ଦେଇଥିଲି ଅଧିକ ବି, ତ ସେ ସିଝିବ କ'ଣ, ତ ସିଟି ଦେଲାନି। ମୁଁ ଆସିକି ଦେଖିଲି, ମୁଁ କହିଲି କ'ଣ ସିଟି ଦେଇନି, ଦେଖିଲା ବେଳକୁ ପୋଡ଼ିଯାଇଛି। ମୁଁ ଶେଖର ପାଇଁ ବସେଇଥିଲି, ପିଲା ଖାଇବ ବୋଲିକା। ଶେଖର ଆଜି ଖାଇବା ଯୋଗ ନଥିଲା, ତ ଗାଜର ନଥିଲା। ଭାଇ ଯାଇଥିଲେ ମାର୍କେଟ, ଗାଜର ଆଣିକି ଆସିଲେ, ମୁଁ ବସେଇଲି। ତ ବସେଇବା ଭିତରେ ସେ ଗଲା। ତ ଏଇଠି ବି କାଟିଲି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 6ଟା 10 ହେଇଗଲା। ମୁଁ ଏବେ ସନ୍ଧ୍ୟା ଦେଇ ଦେଇକି ତ ଏଇଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। ତ ଦ୍ୱିପହରେ ଯେହେତୁ ଭଲରେ ଆଜି ଅରୁଆ ଖିଆ ହେଇନଥିଲା, ତ ଆମେ ରୁଟି ଆଳୁ ପାଣି ବନେଇକି ଖାଇଲୁ, ନାନୀ ମୁଁ ଖାଇଦେଇକି ତ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇକି ଏଠି ବସିଛି। ସାହୁନ ଆଉ ଭାଇନା ଦୋକାନ ଯାଇଛନ୍ତି, ଇଏ ବି ଦୋକାନରେ ଅଛନ୍ତି। ନାନୀ ଆଉ ବାବୁ ଦୁଆର ପଟେ ଅଛନ୍ତି, ଶେଖର ଶୋଇଛି। ତ ବହୁତ ଟେନସନ୍ରେ ଅଛି, କାହିଁକିନା ତ ଯେହେତୁ ଆମର ଯେଉଁ ଦେଢ଼ଶୁର ଚାଲି ଯାଇଛନ୍ତି, ତ ପିଇ ଶାଶୁଙ୍କ ବଡ଼ ପୁଅ ତ ଚାଲିଗଲେ। ଯେହେତୁ ଦେଖିଦେଲେ, ଭାଇନା ଯାଇଥିଲେ, ଭିଡ଼ିଓଟା ଦେଖିଦେଲେ ଯେ ମୋ ମୁଣ୍ଡ ଏତେ ଜୋରେ କ'ଣ ହେଉଛି। ମୁଁ କାହିଁକିନା ମୁଁ ସେସବୁ ଦେଖେନି, କାହିଁକି ସେ ସବୁ ସେସବୁ ଦେଖିଲେ ନା ମୋର ମୁଣ୍ଡ ଖାଲି କ'ଣ ହୁଏ, ମୁଁ ସେଇଗୁଡ଼ା ମୋର ମନେ ପଡ଼େ, ମୁଁ ସେଇଗୁଡ଼ା ଖାଲି ବାରମ୍ବାର ଭାବେ। ତ ଏ ଗଲା ରାତି ନା ମୁଁ ଜମା ବି ଶୋଇନି। କ'ଣ ପାଇଁ କେଜାଣି ମୋତେ ନିଦ ହେଲାନି। ମୁଁ କିଛି ଭାବିନି, କିଛି କରିନି, ମୋତେ ଜମା ନିଦ ହେଲାନି, ତ ଶୋଇନଥିଲି। ତାପରେ ଏଇନା ଭାଇନା ଭିଡ଼ିଓ ବନେଇକି ଆଣିଥିଲେ, ତ ତାକୁ ଦେଖିଦେଲା ପରେ ମୋ ମୁଣ୍ଡ ଆହୁରି କ'ଣ ହେଉଛି, ଏ ସେଇଗୁଡ଼ା ମନେ ପଡ଼ିଯାଉଛି। ଯେଉଁ ସଜିଆ ସଜି ହେଉଥିଲେ, ତ ସେଗୁଡ଼ା ମନେ ପଡ଼ିଯାଉଛି, ମୋତେ କେମିତି କେମିତି ଗୋଟେ ଲାଗୁଛି। ତ ଏବେ ଖାଇକି ରୁଟି ତରକାରୀ ଖାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏଠି ବସିଛି। ତ ସେ ଭଲ ଲାଗୁନି। ତ ଆଉ କ'ଣ କହିବି ଆପଣମାନଙ୍କୁ? ତ ରାତିରେ ବି ସେ ରୁଟି ତରକାରୀ ବନିଆ ହେବ। ଯେହେତୁ ଆଜି ମୁଁ ଉଷୁନା ଭାତ ରାନ୍ଧିନି, ଅରୁଆ ରାନ୍ଧି ଦେଇଥିଲି, ଡାଲମା କରିଥିଲି, ଛୁଇଁ ଆଳୁ ତା ସହିତ ଜହ୍ନି ଆଉ ଟମାଟୋ ବେସର ବନିଆ ହେଇଥିଲା। ଏଇନା 4ଟା ବେଳକୁ ଥରେ ରୁଟି ଆଳୁ ପାଣି ହେଲା, ତା ସହିତ ରାତିକି ବି ରୁଟି ଆଉ କ'ଣ ତରକାରୀ ପତ୍ର ହେବ। ହେଲାବେଳେ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା, ମୁଁ ଟିକେ ଦ୍ୱିପହରେ ବି ଶୁଆ ହେଇନି। ଆପଣମାନେ ଭାଇନା ନଥିଲା ମାନେ ଦ୍ୱିପହରେ ଆଉ କେହି ଶୋଇବେନି, କେବଳ ସାହେବ ତା ବାବା ଶୋଇପଡ଼ିଥିଲେ। ଆମେ ଶେଖର ବି ସିଏ ବି ଶୋଇପଡ଼ିଛି। ନାନୀ, ବାବୁ, ମୁଁ ଜମା ବି ଶୋଇନୁ। ତ ନାନୀ କ'ଣ ଟିକେ ଶୋଇଛି ନା, ବାବୁଙ୍କର ମୋର ଜମା ବି ଶୋଇନୁ, ଗଡ଼ିନୁ ଏତିକି। ତ ନ ଗଡ଼ିବାକୁ ଏପଟେ ମୁଣ୍ଡଟା କ'ଣ ହେଉଛି, ସେପଟେ ଦେଖିଦେଇଛୁ ମୋ ମୁଣ୍ଡ ଜବର ଜୋରେ ଖାଲି ବୁଲେଇ ହେଉଛି, ସେଇ କଥା ପୁରା ମନେ ପଡ଼ିଯାଉଛି। ତ କ'ଣ କରିବା, ଆସିଛେ ଏକା, ଯିବା ବି ଏକା।
ଶୁଭ ସନ୍ଧ୍ୟା ଏବେ ଆପଣମାନଙ୍କୁ। ଏବେ ରଶ୍ମିତା ଦିଦି ପତ୍ର ଟିକେ ସରୁ ସରୁ କରି କାଟୁ, ଢାବଳ ଢାବଳ କରିକି କାଟୁଛୁ।
ତମେ ଯେମିତି ସରୁ କର, ମୁଁ ସେମିତି ସରୁ।
ମୁଁ ତ ସେ ଯୋଉ ଦିଦି, ମୁଁ କାଟିଦେବି, ତୁ ତ ମନା କଲୁ। ତ ରଶ୍ମିତା ଦିଦି ବି ପତ୍ର ଏ କଞ୍ଚା କୋବି ଗୁରା ଖାନା, ଧୋଇକି ଖାଇବୁ, ରଙ୍ଗା ଧୁଆ ହେଇନି। ତ ପତ୍ର କୋବି କାଟୁଛି। ଆମ ସାହେବ ଏଇଠି ବସିଛି, ଆମ ସାହେବ ଏବେ ଏଇଠି ବଇଛି। ଆମ ସାହେବ କିଏ ଗଲେ?
ତୁ ଭୋଜି ଖାଇ ଯାଇଥିଲୁ?
ଆଉ ତୁ କୋଉଠି ଯାଇଥିଲୁ ଭୋଜି ଖାଇ? ହଁ।
ଭୋଜି ଖାଇ ଯିବା।
ଭୋଜି ଖାଇଯିବା। ଓ ହଁ, ଯିବା, ସବୁଆଡ଼େ ଆମେ ଯିବା।
ଆମେ ଯିବା।
ଏଇଥିରୁ ଟିକେ ପତ୍ରକୋବି କଟା ରଖିଦିଏ ଯେ ଆମେ ପକେଇଦେବା ଏଥର। ଖାଇଲା ବେଳକୁ କରିବା, ଏଇନା କିଛି କରିବାନି। ଏ ହଁ, ତରକାରୀଟା ଖାଲି କରିଦେବା। ତରକାରୀଟା କରିକି ଥୋଇଦେବା। କ'ଣ ଗ୍ରାଇଣ୍ଡିଙ୍ଗ କରିବ ମସଲା? ଟମାଟୋ,
ଟମାଟୋ ଟିକେ, ଅଦା ଟିକେ, ଜିରା ପାଉଡର ଅଛି।
ଜିରା ପାଉଡ଼ର ଅଛି ତ? ଅନି ଫୋନ୍ କଲା।
ନାନୀ ନା କୋବି ତରକାରୀ ବନେଇ ଦେଉଛନ୍ତି। ମୋ ମୁଣ୍ଡ ଜବର ଜୋର କ'ଣ ହେଉଛି। ନାନୀ କୋବି ତରକାରୀ ବନା। 4ଟା ବେଳେ ଯେଉଁ ରୁଟି ବନେଇଥିଲୁ, ରୁଟି ଅଛି। ତ ଆମେ ଖାଇଲା ବେଳକୁ ଚୁଡ଼ା ସନ୍ତୁଳା ବନେଇକି ଖାଇବୁ। ଭାଇନା ବାବୁ ଖାଇବେ ରୁଟି ଆଉ ତରକାରୀ।
ଆଉ ଚାଲିଛି ରୋଷେଇ। ହେଇଗଲାଣି ମସଲା ନା?
ନାଇଁ, ହେଇନି।
ଲୁଣ। ଲୁଣ ପକେଇଥିଲି।
ଏବେ ନା ଚୁଡ଼ା ସନ୍ତୁଳା ବନେଇବି ବୋଲିକି ଆପଣମାନେ ଦେଖନ୍ତୁ, ଗାଜର, ଆଳୁ, ତା ସହିତ କୋବି କାଟି ନେଇଛି ଏଠି। ତ ଏବେ ତେଲ ପକେଇ ନେଲି, ତେଲ ସହିତ ସୋରିଷ ପକେଇ ଦେଇଛି। ତ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି। ତ ଏଇଠି ଏବେ ଦେଖିପାରୁଥିବେ ଆପଣମାନେ, ଇଏ ହେଇଗଲାଣି। ତ ଚୁଡ଼ାଟାକୁ ଟିକେ ହାଲକା ବତୁରେଇକି କାଢ଼ିଦେଲି। ତା ସହିତ ଏଠି ଧନିଆ ପତ୍ର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଉପମା ପୁରା ରେଡ଼ି।